ନମସ୍କାର ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କି ଆଜି ଜ୍ୟୋତି ସେ ମାନସୀର ବେକ ଧରି ଚିପି ଚିପି ମାରିଦେବ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଯେତେବେଳେ ଘରେ ସମସ୍ତେ ଠିଆ ହୋଇଥିବେ, ସେତେବେଳେ ଜ୍ୟୋତି ସେ ମାନସୀର ବେକ ଧରି କହିବ, ପବନ ବାବୁଙ୍କ ଉପରେ କାହିଁକି ଚିଲାଉଥିଲୁ? ଆଉ ମାନସୀ କହିବ, ଜ୍ୟୋତି ମୋତେ ଛାଡ଼। କିନ୍ତୁ ଜ୍ୟୋତି ଛାଡ଼ିବେନି ଆଉ କହିବେ, କହ ମୋତେ, ନହେଲେ ତୋତେ ଜୀବନରୁ ମାରିଦେବି। ଏହା ଶୁଣି ଘରର ସମସ୍ତେ ଆସିଯିବେ ଆଉ ଜୀବନ ଜ୍ୟୋତିଙ୍କୁ କହିବେ, ଜ୍ୟୋତି ତମେ ଇଏ କ'ଣ କରୁଛ? ତାପରେ ଜ୍ୟୋତି କହିବ, ସାନ ବାବୁ ଛାଡ଼ ମୋତେ, ଅପା ପବନ ବାବୁଙ୍କୁ ଧମକ ଦେଉଥିଲା, ମୁଁ ନିଜ ଆଖିରେ ଦେଖିଛି, ଛାଡ଼ ମୋତେ। ଏହା କହି ଜୀବନ ବାବୁଙ୍କୁ ପେଲିଦେବ। ପୁଣି ଆସି ସେ ମାନସୀର ବେକ ଧରି କହିବ, କୁହ ମୋତେ, ପବନ ବାବୁଙ୍କୁ କ'ଣ ପାଇଁ ଧମକାଉଥିଲ? ଏହା ଦେଖି ମା ଆସି ତାଙ୍କ ବନ୍ଧୁକ ଆଣି ଗୁଳି ଫୁଟାଇ ଦେବେ ଆଉ କହିବେ, ଇଏ କି ପାଲା ଚାଲିଛି ଏ ଘରେ? ହଁ ଦର୍ଶକ ବନ୍ଧୁ, ଜ୍ୟୋତି ମାନସୀର ବେକ ଧରିବା ଦେଖି କାହାକୁ କାହାକୁ ଖୁସି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ।
ଆଗକୁ ଭିଡ଼ିଓ ଦେଖିବା ଲାଗି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।